ପାରିବାରିକ କଳହର ଭୟଙ୍କର ପରିଣତି। ହିତାହିତ ଜ୍ଞାନ ହରାଇ ବସିଲା ସ୍ତ୍ରୀ। ନିଜ ହାତରେ ନେଲା ସ୍ୱାମୀର ଜୀବନ। ନିର୍ଯାତନା ସହି ନପାରି ମାରିଦେଲା ସ୍ୱାମୀକୁ। ମାତାଲ ସ୍ୱାମୀର ନିର୍ଯାତନା ଅସହ୍ୟ ହେଲା। ପ୍ରତିଦିନ ସ୍ୱାମୀ ମଦ ପିଇ ଆସି ସ୍ତ୍ରୀକୁ ଗାଳିଗୁଲଜ କରୁଥିଲା, ଆଉ ବେଳେବେଳେ ମାଡ଼ ବି ମାରୁଥିଲା। ସବୁଦିନ ଅତ୍ୟାଚାରରେ ଅତିଷ୍ଠ ହୋଇପଡ଼ିଥିଲା ସ୍ତ୍ରୀ। ଜୁନ୍ 17 ତାରିଖ ବିଳମ୍ବିତ ରାତିର ଘଟଣା। ସବୁଦିନ ପରି ସେଦିନ ବି ସ୍ୱାମୀ ମଦ ନିଶାରେ ଚୁର୍ ଥିଲା। ହିତାହିତ ଜ୍ଞାନ ହରାଇ ବସିଥିଲା ସ୍ୱାମୀ। ଘରେ ପଶୁ ପଶୁ ସ୍ତ୍ରୀ ସହ ଆରମ୍ଭ କରିଥିଲା ଝଗଡ଼ା। ଦୁଇ ଜଣଙ୍କ ଭିତରେ ବଚସା ହେଲା। କିନ୍ତୁ ଏ ବଚସା ଯେ ହତ୍ୟାର ରୂପ ନେବ, କେହି କେବେ କଳ୍ପନା କରିନଥିଲେ। ପାଖ ପଡ଼ୋଶୀ ବି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ହେଉଥିବା ଝଗଡ଼ାକୁ ଶୁଣିଥିଲେ, କିନ୍ତୁ ପର ଘର କଳିରେ କେହି ମୁଣ୍ଡ ପୁରାଇଲେନି। ଆଉ ଝଗଡ଼ା ହେବାର କେଇ ଘଣ୍ଟା ନ ପୁରୁଣୁ ଖବର ଆସିଲା, ଜଣଙ୍କ ଜୀବନ ଯାଇଛି। ହଁ ଆଜ୍ଞା, ସ୍ତ୍ରୀ ନିଜ ସ୍ୱାମୀର ଜୀବନ ନେଇଛି। ସାତ ଜନ୍ମ ପାଇଁ ଯାହା ହାତ ଧରିଥିଲେ, ତାର ହିଁ ଜୀବନ ନେଇଗଲା ସ୍ତ୍ରୀ। ତେବେ ସ୍ୱାମୀକୁ ମାରିଦେବା ପରେ ବୁଦ୍ଧି ପଶିଛି ଯେ ଗୋଟେ ବଡ଼ ଭୁଲ କରିଦେଲି। ତେଣୁ ହତ୍ୟାକୁ ଜୀବନ ହାରିଥିବାର ରୂପ ଦେବାକୁ ଚେଷ୍ଟା କରୁଥିଲା ଅଭିଯୁକ୍ତ ସ୍ତ୍ରୀ, ହେଲେ ଧରା ପଡ଼ିଗଲା। ଗଞ୍ଜାମ ସୋରଡ଼ା ଅଧୀନ ଧରାକୋଟ ଥାନା ମୁଣ୍ଡମରାଇ ଗାଁରେ ଏହି ଅଭାବନୀୟ ଘଟଣା ଘଟିଛି। ମୃତ ସ୍ୱାମୀ ହେଲେ ଅମର ନାୟକ। ସ୍ୱାମୀକୁ ହତ୍ୟା କରିବା ପରେ ନିଜକୁ ବଞ୍ଚାଇବା ପାଇଁ ଜୀବନ ହାରିବାର ରୂପ ଦେବାକୁ ପ୍ରୟାସ କରିଥିଲା ସ୍ତ୍ରୀ। ସୂଚନା ଅନୁସାରେ, ଗତକାଲି ବିଳମ୍ବିତ ରାତିରେ ମୁଣ୍ଡମରାଇ ଗାଁର ଅମର ନାୟକ ଓ ତାଙ୍କ ସ୍ତ୍ରୀ ଅଞ୍ଜନାଙ୍କ ମଧ୍ୟରେ ବଚସା ହୋଇଥିଲା। ଏହି ବିବାଦ ଏମିତି ଉଗ୍ର ରୂପ ନେଇଥିଲା ଯେ ସ୍ତ୍ରୀ ଅଞ୍ଜନା ସବୁକିଛି ଭୁଲିଯାଇ ସ୍ୱାମୀ ଅମରଙ୍କ ତଣ୍ଟି ଚିପି ହତ୍ୟା କରିଥିବା ଅଭିଯୋଗ ହୋଇଛି। ତେବେ ଘଟଣା ପରେ ଅଞ୍ଜନା ପୋଲିସ ହାତରେ ଧରାପଡ଼ିଯିବା ଭୟରେ ସ୍ୱାମୀ ଜୀବନ ହାରିଥିବା କଥା ପଡ଼ୋଶୀଙ୍କୁ କହିଥିଲେ। ଖବର ପାଇ ଧରାକୋଟ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ମୃତଦେହକୁ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ଆସିକା ମେଡିକାଲକୁ ପଠାଇଥିଲା। ସେପଟେ ଅଭିଯୁକ୍ତ ସ୍ତ୍ରୀ ଅଞ୍ଜନାକୁ ପୋଲିସ ଅଟକ ରଖି ଘଟଣାର ତଦନ୍ତ କରୁଛି।
ବୋଲି କହିଲେ, ଆଜ୍ଞା, ଆମେ ଭାଲାମତି କିଣିବାକୁ ଯାଇଛୁ। ତାଙ୍କେ 8ଟା 9ଟା ରାତିରେ ତାଙ୍କେ ମାଡ଼ଗୋଳ ହେଇକିରି କ'ଣ ହେଲେ। ସେ ବିଷୟରେ ମୁଁ ଜାଣିନି। ମୋତେ ହାଲିଆ ନିଶ୍ଚୟ ଲାଗିଲା, ମୁଁ ଖାଇକିରି ମୁଁ ଶୋଇପଡ଼ିଲି। ସେଇଠୁ ମୁଁ ଆଉ ଜାଣିନି। ପଛେ ଆସିକିରି ଆମର ସ୍ତ୍ରୀ କହିଲେ, ହଁ, ଭାଇ ମାରିକି ପକାଇଦେଲେ। ମାରିକି ପକାଇଦେଲେ ବୋଲି କହିଲେ, କେମିତି ମାରିଲା? ମୁଁ ସେ ବିଶ୍ୱାସରୁ ଆମ ସ୍ତ୍ରୀ କହିନାହାନ୍ତି। ଲୋକ ଆବାଜରୁ ଶୁଣିକି ତାଙ୍କେ କହିଲେ। ପାଖକୁ ମୁଁ ଯାଇନି ପୁରା। ସେତେବେଳକୁ ମୁଁ ହାଲିଆ ଦୁଲିଆ ନିଶ୍ଚୟ ପୁରା ଗୋଡ଼ ହାତ ପୁରା ଭଲ ଲାଗୁଛି।
ହେବ ଅମର ନାୟକ। ଆଉ କେମିତି ମଲା, କିଛି ହେଲା, ଆମେ କେମିତି ଜାଣିପାରିଲୁନୁ। ଆମେ ତ 8ଟା ରାତି ଆଜି ଶୋଇଛୁ ଘରେ, ତାଙ୍କ 9ଟା ରାତି ଖବର ଆଇଲା ଆଜ୍ଞା। ସେ ଏଟା ଗାଡ଼ି ଡାକିଲୁ, ଗାଡ଼ି ଡାକି ଆଣିକି ମେଡ଼ିକାଲ ଆଣି, ମେଡ଼ିକାଲ ଆଣିକି ଦେଖିଲା ଟାଇମ୍ରେ ଡାକ୍ତର କହିଲା ସରିଗଲାନି।
ସରିଗଲା।
ଆଉ ଏଟା କରି ପୋଷ୍ଟମର୍ଟମ୍ କରିବୁ। ପାଣି ପକେଇକି ତାକୁ ଦେଖୁଥିଲେ, ଦେଖିକି ଜୀବନ ପଳେଇଛି ବୋଲି ଦେଖିଲା ବେଳକୁ ଜୀବନ ପଳେଇଲାଣି। ଆଉ ଆମେ ତ ଜାଣିପାରିଲୁନି ଆଜ୍ଞା, କ'ଣ କରିବୁ। ମୋର ତା ଭାର୍ଯ୍ୟା ସେ ଦିନକୁ ଯାଆଥିଲେ, ତଳେ ଦିନେ ମାଡ଼ଗୋଳ ହେଇଥିଲେ, କ'ଣ ଝାମେଲା ହେଇକି କ'ଣ ହେଲା, କିଛି ହେଲା, ଆମେ ଆଉ କହିପାରିବୁନି ଆଜ୍ଞା ସେ କଥା।
ଆମେ ବ୍ୟବସାୟ ବାଣିଜ୍ୟକୁ ଯାଇଥିଲୁ। ଆମେ 7ଟା ରାତିକି ଆଇଲୁ, ରୋଷେଇ ବାସ ଖାଇକି ଶୋଇବାକୁ ଯାଉଛି, ସାଇରେ ଆବାଜ ହେଇଗଲା ଆଉ ତାକୁ ମାରିଦେଲେ, ମରିଗଲା। ତ ଦିଅର କହିଲେ, ଆମେ ଧାଇଁ ଧାଇଁ ତାକୁ ମାରିଲା। କିଏ ମାରିଲା? ତା ମାଇନା ନିଜେ ମାରିଲା। ମାଡ଼ଗୋଳ ହଉଥିଲେ ଜାଣିଲ। ଆମେ ଯାଇଲୁ, ଏ ଘଟଣା ଶୁଣିଲୁ, ଆଉ ତା ସ୍ତ୍ରୀ ତାକୁ ମାରିଛି।
ଏଭଳି ଛାତିଥରା ଘଟଣାରେ ପୁରା ଅଞ୍ଚଳ ସ୍ତବ୍ଧ ହୋଇଯାଇଛି, କାରଣ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ସବୁଠାରୁ ଅଲଗା। ହେଲେ କାହିଁକି ସୃଷ୍ଟି ହେଉଛି ବୈବାହିକ ଜୀବନରେ ଫାଟ? କାହିଁକି ଘରୋଇ କଳି ସୁନାର ସଂସାରକୁ ଭାଙ୍ଗି ଦେଉଛି? ନା ମଦ ପାଇଁ ଏମିତି ଛାରଖାର ହୋଇଯାଉଛି ଅନେକ ପରିବାର? ଯଦି ସ୍ୱାମୀଙ୍କ ମଦ ନିଶା ଓ ଅତ୍ୟାଚାର ସତ କଥା, ତେବେ ପତ୍ନୀ ଅଞ୍ଜନା ଉଚିତ ନ୍ୟାୟ ପାଇବା ଦରକାର। ଆଉ ଯଦି ସେ ଦୋଷୀ, ତେବେ ଦଣ୍ଡିତ ହେବା ଜରୁରୀ। ଗଞ୍ଜାମ ସୋରଡ଼ାରୁ ସଞ୍ଜୀବ ପଟ୍ଟନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।